ଇଏ ହେଉଛି ଆମ ରାଜେଶ, 4 ବର୍ଷ ପରେ ଆଜି ଦେଖାହେଲା। ଟ୍ରାଏ କରେ ଏଇଥିରୁ ଗୋଟେ ଗୋଟେ ପକେଇବାକୁ। ଲେବୁଲ୍ 2ର ମୁଁ ଦେଖୁଛି ତିନିଟା ଜ୍ୟାକେଟ୍ ମୋତେ ମାନେ ଭଲ ଲାଗିଲା। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to another video. ମୁଁ ଆଜି ଭାବୁଛି ଆଜି ସକାଳ 6ଟା ନା 7ଟାରୁ ପୁରା ସୂର୍ଯ୍ୟ ଉଦୟ ହେଇଯାଇଛନ୍ତି। 6ଟାରୁ ପୁରା ଗରମ କଲାଣି ମୋତେ। ଏବେ ଆସିଲି ଇଭିନିଂରେ। ଇଭିନିଂରେ ମୁଁ ବାହାରିଥିଲି କାହିଁକି ନା ମୋତେ ଗୋଟେ ରାଇଡ଼ିଂ ଜ୍ୟାକେଟ୍ କିଣିବାର ଥିଲା, ଭଲ ଜ୍ୟାକେଟ୍ ଗୋଟେ। 6000 ଟଙ୍କା ବଜେଟ୍ ଥିଲା ମୋର। ମାନେ ଯେଉଁମାନେ ସବୁ ରାଇଡ଼ିଂ କରିବାକୁ ଯାଉଛନ୍ତି, ତ ଦୂର ବାଟ ଯିବାକୁ ଚାହୁଁଛନ୍ତି ରାଇଡ଼ିଂ କରିକି, ତ ନିଶ୍ଚିତ ଆପଣଙ୍କ ପାଖରେ କମ୍ ସେ କମ୍ ମିନିମମ୍ଟା ଗୋଟେ ଭଲ ଗ୍ଲୋଭ୍ସ ଥିବା ଦରକାର ଆଉ ରାଇଡ଼ିଂ ଜ୍ୟାକେଟ୍। ଏଇ ଦୁଇଟା ହେଉଛି ଟପ୍। ପ୍ୟାଣ୍ଟଟା ଟିକେ ଚଳିଯିବ, ଆଡ଼ଜଷ୍ଟମେଣ୍ଟ କରିହେବ, ହେଲେ ବି ପ୍ୟାଣ୍ଟଟା ବି ମସ୍ତ ଜିନିଷ। କିନ୍ତୁ ଫାଷ୍ଟ ହେଉଛି ଆମର ଗ୍ଲୋଭ୍ସ ଆଉ ହେଉଛି ରାଇଡ଼ିଂ ଜ୍ୟାକେଟ୍, କାରଣ ଆମର ଯେଉଁ ୱିଣ୍ଡ ବ୍ଲାଷ୍ଟଟା ସବୁତକ ହୁଏ, ଫାଷ୍ଟ ଆସିକି ଆମର ଦେହରେ ବାଜେ, ତ ଆପଣଙ୍କୁ ଥକାମି ଲାଗିଯିବ। ଆଉ ଜୋତା ହେଉଛି ବି ମ୍ୟାଣ୍ଡେଟୋରୀ, କିନ୍ତୁ ଜୋତାଟା ହେଉଛି ଆପଣଙ୍କ ପାଖରେ ଅପସନାଲ୍ ରଖିବେ କି ନହେଲେ ଆମର ଯେଉଁ ଆର୍ମି କି ହୋମଗାର୍ଡ଼ରେ ଯେଉଁ DMS ଜୋତା ମିଳେ ଲେଦରର, ପାଖାପାଖି 1000 ଟଙ୍କା ଖଣ୍ଡେ ଆସିବ, ସେ ଜୋତାକୁ ବି ୟୁଜ୍ କରିପାରିବେ। ଆଉ ଗ୍ଲୋଭ୍ସଟା ହେଉଛି ମଷ୍ଟ ନିଡ଼େଡ଼। 400 ଟଙ୍କା ହେଉ 500 ଟଙ୍କା ହେଉ ପଛକେ ପ୍ରୋ ବାଇକରର ଗୋଟେ ଉଠେଇଦେବେ। 300ରୁ ଷ୍ଟାର୍ଟିଂ ହେଇଯାଉଛି ତା'ର। ଆଉ ଯେତେ ଭଲ କିଣିବେ ସେତେ ଭଲ। ଆଉ ମୋବାଇଲ ସେନ୍ସିଟିଭିଟି ଥିବା ଦରକାର। ଏଇ ଜାଗା ମାନଙ୍କରେ ଯେଉଁ ମୋବାଇଲ ସେନ୍ସିଟିଭିଟି ଥାଏ, ସେଇ ଜିନିଷଟା ଥିବା ଦରକାର। ନହେଲେ ଅଧା ବାଟରେ ମୋବାଇଲ କଲ୍ ଆସିଲା କି ଆମର ମ୍ୟାପ୍ ଦେଖିବାକୁ ଗଲେ ତ ସେଇଟା ସୁବିଧା ହେବ, ନହେଲେ ନାହିଁ ପୁଣି ଗ୍ଲୋଭ୍ସ ଉତାରିବାକୁ ପଡ଼ିବ। ତ ମୋର ଯେମିତି ଗ୍ଲୋଭ୍ସଟା ଫାଟିଯାଇଛି, ସେମିତି ନହେଲେ ଗ୍ଲୋଭ୍ସ ଫାଟିଯିବ ବାରମ୍ବାର କଢ଼ା ଲଗା କଢ଼ା ଲଗା କଲେ। ଆଉ ଜ୍ୟାକେଟ୍ଟା ଯଦି ଦେଖିବେ, ଯଦି ନ୍ୟୁ ମାନେ ରାଇଡ଼ିଂ କରିବାକୁ ଚାହୁଁଛନ୍ତି, ବିଗନର୍, ଆଉ ବେଶୀ ବାଟ ରାଇଡ଼ିଂ କରିବାକୁ ଚାହୁଁଛନ୍ତି, ମାନେ ରେଗୁଲାର କରିବାକୁ ଚାହୁଁନାହାନ୍ତି, ଜଷ୍ଟ ସଣ୍ଡେ ରାଇଡ଼୍ କରୁଛନ୍ତି ମୋରି ଭଳିଆ, ଆଉ ସଣ୍ଡେରେ 40-50 କିଲୋମିଟର ଯାଉଛନ୍ତି କି 60 କିଲୋମିଟର ଯାଉଛନ୍ତି କି 100 କିଲୋମିଟର ଯାଉଛନ୍ତି, ସର୍ଟ ରାଇଡ଼ିଂ କରୁଛନ୍ତି, ତ ଟ୍ରାଏ କରିବେ। ତିନିଟା ମୁଁ ଦେଖିଛି ଭଲ ଭଲ ରାଇଡ଼ିଂ ଜ୍ୟାକେଟ୍। ଗୋଟେ ହେଉଛି ଏକ୍ସର କ୍ରୁଜ୍ 2, ଯେଉଁଟାକି 5500 600 ଭିତରେ ମିଳୁଛି। ଆମର ଯଦି ଆମାଜନ୍ କି ଫ୍ଲିପକାର୍ଟ ଯଦି ସେଲ୍କୁ ଅପେକ୍ଷା କରିବେ, ତ ଆପଣଙ୍କୁ ସେଇଟା ଇଜିଲି 5000 ଟଙ୍କା ଭିତରେ ମିଳିଯିବ। ଆଉ ସେଥିରେ ବି ଆମର ୱାଟର ପ୍ରୁଫ୍ ରହୁଛି, ଲେବୁଲ୍ 2ର ଆର୍ମ ଗାର୍ଡ଼ ରହୁଛି, ବ୍ୟାକ୍ ଗାର୍ଡ଼ ରହୁଛି, ଏଲ୍ବୋ ଗାର୍ଡ଼ ରହୁଛି। ଆଉ ଅଲମୋଷ୍ଟ ସବୁ ତ 5000 ଟଙ୍କାରେ ବି ସମସ୍ତଙ୍କର ଏଲ୍ବୋ ଆଉ ବ୍ୟାକ୍ ଗାର୍ଡ଼ ଆଉ ସୋଲ୍ଡର ଗାର୍ଡ଼ ଏସବୁ ଲେବୁଲ୍ 2ରେ ହିଁ ମିଳିବ। ଆଉ ଟ୍ରାଏ କରେ ଲେବୁଲ୍ 2ରୁ ହିଁ ଷ୍ଟାର୍ଟ କରିବା ପାଇଁ। ଲେବୁଲ୍ 1ଟା ମାନେ ଏତେ କିଛି ଇଏ ନାହିଁ, ସ୍ପଞ୍ଜି ଟାଇପ୍ର ରହିବ, ଏତେ କିଛି ଖାସ୍ ଲାଗିବନି କି ପ୍ରୋଟେକ୍ସନ୍ ବି ଦେବନି। ଲେବୁଲ୍ 2ର ମୁଁ ଦେଖୁଛି ତିନିଟା ଜ୍ୟାକେଟ୍ ମୋତେ ମାନେ ଭଲ ଲାଗିଲା। ଗୋଟେ ହେଉଛି ଆକ୍ସରର କ୍ରୁଜ୍ 2, ଯେଉଁଟାକି ଆପଣଙ୍କୁ 5500 5600 ପଡ଼ିଯିବ, ଆଉ ସେଲ୍ ଟାଇମ୍ରେ ସେଇଟା 5000 ଟଙ୍କା ଭିତରେ ଆସିଯାଉଛି। ଆଉ ରହିଲା ଗୋଟେ ରାଇନକ୍ସର ସାଇଫର୍ GT, ସେଇଟା ବି ଆପଣଙ୍କୁ 4950 ଟଙ୍କା ପଡ଼ୁଛି। ଆଉ ଯଦି ଲୋକାଲି କିଣୁଛନ୍ତି, ମୁଁ ଟ୍ରାଏ କରେ ଲୋକାଲି ହିଁ ଯାଇ କିଣିବାକୁ। ଆଉ ଲୋକାଲି କିଣିଲେ ଆପଣଙ୍କୁ ସେଇଟା ପଡ଼ିଯିବ 4600 4500 ଏଇ ଭିତରେ ହିଁ ପଡ଼ିବ, ବେଶୀ ଟଙ୍କା ଭିତରେ ପଡ଼ିବନି। ଆଉ ଡିସକାଉଣ୍ଟ 200-300 ଟଙ୍କା ଡିସକାଉଣ୍ଟ ମିଳୁଛି। ଆଉ ଗୋଟେ ହେଉଛି ସୋଲେସ୍ର ହେଉଛି ଆମର ଥ୍ରିଷ୍ଟ ମେସ୍ କ'ଣ ଗୋଟେ ଏଇ ଟାଇପ୍ର, ତାର ମାନେ ଫଟୋଟା ମୁଁ ଆଡ଼୍ କରିଦେବି ନାଁଟା, ତ ସେଇଟା ବି ଆପଣଙ୍କୁ ଚେକ୍ ଆଉଟ୍ କରିପାରିବେ। ସେଇଟା ବି 4900 4900 ଭିତରେ ମୋତେ ସବୁଠୁ 5000 ଟଙ୍କା ଭିତରେ ସେଇଟା ହିଁ ମୋତେ ଭଲ ଲାଗିଲା, କାରଣ ତାର ଆମ ଚେଷ୍ଟ ପ୍ରୋଟେକ୍ସନ୍ ବି ରହୁଛି ଲେଭେଲ୍ 1ର। ତ ଆପଣ ମାନେ ବେଳେବେଳେ ସେଟାକୁ ନେଇକି ଲଙ୍ଗ୍ ରାଇଡ଼୍ ବି କରିପାରିବେ, ଆପଣଙ୍କୁ କିଛି ଏତେ ଇସ୍ୟୁ ବି ଆସିବନି। ସୋଲେସ୍ର ଅଫଲାଇନ୍ ଷ୍ଟୋରରେ ଭୁବନେଶ୍ୱରରେ ମିଳୁନି। ଆଉ ଯଦି ଆପଣଙ୍କର ଆଉ ମୁଁ ଭାବୁଛି ଭୁବନେଶ୍ୱରରେ ମିଳୁନି ମାନେ ଭୁବନେଶ୍ୱରରେ ମ୍ୟାଡ଼୍ ବାଇକର ଯାଇଛି, ବନଦୁର୍ଗା ଯାଇଛି, ଆମର ID market, almost 5-6ଟା ବାଇକ୍ ଦୋକାନ ମୁଁ ବୁଲି ସାରିଲିଣି। ଆଉ ଯଦି ଆଉ କେଉଁଠି ମିଳୁଥିବ ଯଦି ମୁଁ ଜାଣିନି, କିନ୍ତୁ ରାଉରକେଲାରେ ମିଳିପାରେ। ରାଉରକେଲା ଛଡ଼ା ଆଉ କେଉଁଠି ମିଳିବାରେ ମୋତେ କାହିଁ ଲାଗୁନି, ଚାନ୍ସ ନାହିଁ। ସୋଲେସ୍ର ଥ୍ରୀଟା ମୁଁ ଇଚ୍ଛା ଥିଲା କିଣିବା ପାଇଁ, ଯେଉଁଟାକି ମିଳିଲାନି। ଦେଖିବା ଅନଲାଇନ୍ରୁ ଯଦି ମିଳିବ ତା ତ ରିଭ୍ୟୁ ମୁଁ ଆଉ ଗୋଟେ ଭିଡ଼ିଓରେ ଆଣିବି, ଯଦି ମିଳିଲା ମୋତେ ଅନଲାଇନ୍ରେ। ଆଉ ପ୍ୟାଣ୍ଟଟା ଆପଣ କିଣିପାରିବେ, କିନ୍ତୁ ମୁଁ ଭାବୁଛି ଯଦି ଅତି ଲଙ୍ଗ୍ ରାଇଡ଼୍ କରୁଛନ୍ତି ଆଉ ସବୁବେଳେ 80 ପ୍ଲସ୍ରେ ଗାଡ଼ି ଚଲାଉଛନ୍ତି, ତ ଆପଣଙ୍କୁ ପ୍ୟାଣ୍ଟ ମଷ୍ଟ ନିଡ଼େଡ଼। ଆଉ ଯଦି 80ରୁ କମ୍ ସ୍ପିଡ଼ରେ ଚଲାଉଛନ୍ତି, ନର୍ମାଲି ରାଇଡ଼ିଂ କରୁଛନ୍ତି, ତ ଆପଣଙ୍କୁ ପ୍ୟାଣ୍ଟ ନହେଲେ ବି ଆଭଏଡ଼ କରିପାରିବେ। ଆଉ ଜୋତା ଟିକେ ଲେଦର ଜୋତା ଇଏ ଟ୍ରାଏ କରିବେ। ଆମ ସ୍ପୋର୍ଟସ୍ ସୁଟା କରିହେବ, କିନ୍ତୁ ସ୍ପୋର୍ଟସ୍ ସୁଟା ମାନେ ପଡ଼ି ପଡ଼ି ଗଲେ ବି ସେଇ 60 ଭିତରେ 70 ଭିତରେ ଯଦି ଗାଡ଼ି ଚଲାଉଛନ୍ତି ତ ସ୍ପୋର୍ଟସ୍ ସୁଟା ଠିକ୍ଠାକ୍ ରହିବ। କିନ୍ତୁ ଯଦି 80 ପ୍ଲସ୍ ହେଇଯାଉଛି, ତ ସ୍ପୋର୍ଟସ୍ ସୁଟା ମାନେ ପଡ଼ିଗଲେ ତାର ପୁରା ଖଣ୍ଡିଆ ଖାବରା କରିଦେବ। ହେଲେ ବି କମ୍ ସେ କମ୍ କିଛି ନଥିବା ଅପେକ୍ଷା ତ ସ୍ପୋର୍ଟସ୍ ସୁଟା ଥିବାଟା ହିଁ ଭଲ। ହଁ, ଡବଲ୍ ଲକ୍ ସେଇଟା ବି ଗୋଟେ ନିହାତି ଜିନିଷ ଦରକାର। ମାନେ ଗାଡ଼ି ଆପଣ ଟାଉନରେ ରଖନ୍ତୁ, ଘରେ ରଖନ୍ତୁ କି ବାହାରେ ରଖନ୍ତୁ, ଯେମିତି ହେଲେ ଗୋଟେ ଗାଡ଼ିରେ ଗୋଟେ ଡବଲ୍ ଲକ୍ଟେ ଝୁଲେଇଦେବେ। ମାନେ ମୋ ଏଇ ଗାଡ଼ି ଦୁଇଥର ଟ୍ରାଏ ହେଲାଣି ଚୋରି ହେବା ପାଇଁ।
ଥରେ ଗୋଟେ ଲୋକ ହ୍ୟାଣ୍ଡେଲ୍ ମୋଡ଼ୁଥିଲା, ହ୍ୟାଣ୍ଡେଲ୍ ମୋଡ଼ି ପାରିଲାନି, ଆଉ ଗୋଟେ ଲୋକ ଚାବି ପକାଉଥିଲା। ଆଉ ତ ଜାଣିଛନ୍ତି, ଆପାଚିର ସବୁବେଳେ ୱେବ୍ କି ମିଳେ, ତ ୱେବ୍ କି ସେକାଶୁ ମୋର ଥରେ ଦୁଇଥର ବଞ୍ଚି ସାରିଲାଣି। ଆଉ ଯଦି ନର୍ମାଲ୍ କି ହେଇଥାନ୍ତା, ସେ ପୁଣି ବ୍ୟାଣ୍ଡ ବଜିଥାନ୍ତା ପୁରା। ଭଲ ରହିବ। ପିନ୍ ଲଗେଇକି ଭାଙ୍ଗିଦେ, ପିନ୍ ବସେଇଲେ ଖୋଲିଯିବ। ସବୁଠୁ ବଢ଼ିଆ ଲକ୍ ଏଇଟା, ମଷ୍ଟ ବାଇ ଲକ୍ ଏଇଟା। ଟ୍ରାଏ କରେ ଏଇଥିରୁ ଗୋଟେ ଗୋଟେ ପକେଇବାକୁ। ଲେଫ୍ଟ ସାଇଡ଼୍ଟା ହେଉଛି ଆମର ବାପୁଜୀ ନଗର ମୋବାଇଲ ଦୋକାନ, ମାନେ ଓଡ଼ିଶାର ସବୁଠୁ ବଡ଼ ମୋବାଇଲ ସପ୍, ମୋବାଇଲ ମାର୍କେଟ ତ ହେଉଛି ଏଇଗୁଡ଼ିକ। ଆଗରେ ଆମର ଦୁଇଟା ଆପାଚିଆନ୍ ଯାଉଛନ୍ତି ଟୁ ଭିର, ମୁଁ ମିଶିଗଲେ ହେଇଯିବ ତିନି ଜଣ। ବାଏ ବାଏ, ଦେଖା ହେବା ଆଉ। ହଁ, ଏଇଟା ଥିଲା, ଦେଖିଲେ ଆପଣ, ମାନେ ମଷ୍ଟ ନିଡ଼େଡ଼ ଜିନିଷ ମୁଁ କହିଲି କେଉଁ କେଉଁ ଜିନିଷ। ଆପଣ ଯଦି ନ୍ୟୁ ନ୍ୟୁ ବାଇକ୍ ଚଲାଉଛନ୍ତି କି ପୁରାଣା ହେଇଯାଆନ୍ତୁ ପଛକେ, କିନ୍ତୁ ବାଇକ୍ ଯଦି ଚଲାଉଛନ୍ତି ତ କମ୍ ସେ କମ୍ ଏଇ ଜିନିଷ ଆପଣଙ୍କ ପାଖରେ ଥିବା ଦରକାର। ତ ଲାଷ୍ଟକୁ ବି ଆଡ଼୍ କଲି ଯେ ସେକେଣ୍ଡ ଲକ୍, ଡବଲ୍ ଲକ୍ ଯେଉଁଟା, ସେଟାକୁ ବି ୟୁଜ୍ କରିବେ, କାରଣ ବହୁତ ବାଇକ୍ ଚୋରି ହେଉଛି। ଯଦି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ ଆଉ ଯଦି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଓଡ଼ିଆ ମୋଟୋ ବ୍ଲଗ୍ସ ଚ୍ୟାନେଲକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। Thank you, thank you for the watching Odia Moto Vlogs.